ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଯୋଗମାୟା। ବରଗଡ଼ ଉପନିର୍ବାଚନ ପାଇଁ ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶହ ଶହ ସମର୍ଥକଙ୍କ ଗହଣରେ ରୀତା ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ବିଧାୟକ ସଞ୍ଜୟ ଦାସବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ବିଜେପୁର, ଗାଇସିଲେଟ୍ ଓ ବରପାଲି ବ୍ଲକରୁ 4ଟି ରାଲି କରାଯାଇଛି। ପଦ୍ମପୁରରେ ଏକ ସଭା କରି ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ ରୀତା। ଅନ୍ୟପଟେ ଆସନ୍ତାକାଲି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ନାମାଙ୍କନ ଦାଖଲ କରିବେ। ଏଥିପାଇଁ କଂଗ୍ରେସ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଏପଟେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବାରୁ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ବରପାଲିରୁ ବାହାରିଛି ରାଲି। ରାଲିରେ ବିଜେପିର ନେତା ଓ କର୍ମୀ ଯୋଗ ଦେଇଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ କଡ଼ା ଟକ୍କର ହେଉଥିବାରୁ ପ୍ରଚାରକୁ ଏବେଠୁ ଜୋରଦାର କରିଛି ବିଜେପି। ଭୁବନେଶ୍ୱରରେ କୁନ୍ଦୁଲି ତାତି। ଶିଶୁଭବନ ଛକରେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ବିଜେପି କର୍ମୀ। ନବୀନ ନିବାସ ଘେରାଉ କରିବାକୁ ଯିବାକୁ ଥିବାବେଳେ ବିଜେପି କର୍ମୀଙ୍କୁ ଅଟକାଇଥିଲା ପୋଲିସ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ସହ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ହୋଇଛି। ଶତାଧିକ ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରିଛି। କଟକ ସପିଂ ମଲ୍ ଅଗ୍ନିକାଣ୍ଡ ଘଟଣାର ଖୋଳତାଡ଼ ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ମୁଖ୍ୟ ଅଗ୍ନିଶମ ଅଧିକାରୀଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଆଜି ବାଦାମବାଡ଼ି ସିଟି ଷ୍ଟାଇଲ୍ ସପିଂ ମଲ୍କୁ ଯାଇ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। 2 ସପ୍ତାହ ପୂର୍ବରୁ ସମ୍ପୃକ୍ତ ମଲ୍କୁ ନୋଟିସ୍ କରିଥିଲା ଅଗ୍ନିଶମ ବିଭାଗ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ନୋଟିସ୍ ଜାରି କରାଯାଇଥିଲା। ବଢ଼ିପାରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ଚିନ୍ତା। ଆଜିଠୁ ଆରମ୍ଭ ହୋଇଛି 2018-19 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଦେୟ ଧାର୍ଯ୍ୟର ଜନଶୁଣାଣି। ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆର୍ସିରେ ଆରମ୍ଭ ହୋଇଥିବା ଏହି ଜନଶୁଣାଣିର ପ୍ରଥମ ଦିନରେ ଦୁଇ କମ୍ପାନୀ ଓଏଚ୍ପିସି ଓ ଓପିଜିସି ବିଦ୍ୟୁତ୍ ଦେୟ ବୃଦ୍ଧି ନେଇ ଯୁକ୍ତି ରଖିବେ। ଚଳିତ ମାସ 13 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଏହି ଶୁଣାଣି ଜାରି ରହିବ। ଆସନ୍ତାକାଲି ଓପିଟିସିଏଲ୍ ଏବଂ ଏସ୍ଏଲ୍ଡିସି ପକ୍ଷ ରଖିବେ। ବିଦ୍ୟୁତ୍ ବିତରକ କମ୍ପାନୀ ଦର ବୃଦ୍ଧି କରିବା ପାଇଁ ଦାବି କରିଆସୁଛନ୍ତି। ତେବେ ଆସନ୍ତା 20ରେ ଆଡଭାଇଜରୀ କମିଟି ବୈଠକରେ ଆଗତ ପ୍ରସ୍ତାବ ନେଇ ବିସ୍ତୃତ ଆଲୋଚନା ହେବ। 2017-18 ଆର୍ଥିକ ବର୍ଷ ପାଇଁ ସାମଗ୍ରିକ ଭାବେ 1.44% ବିଜୁଳି ଦର ବଢ଼ିବା ସହିତ ୟୁନିଟ୍ ପିଛା 10 ପଇସା ବଢ଼ିଥିଲା। କୋରାପୁଟ କୋଟିଆରେ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ। ଅଞ୍ଚଳରେ ବିଭିନ୍ନ ସାମଗ୍ରୀ ବଣ୍ଟନ ଓ ଆଲୁଅ ବ୍ୟବସ୍ଥା ଉପରେ ପରେ ଏବେ ରାସ୍ତା ନିର୍ମାଣ କରୁଛନ୍ତି ଆନ୍ଧ୍ର ସରକାର। ତାଡ଼ିବାଲାସା, କାଜୁବାଲାସା ଓ ନେରେଡ଼ିବାଲାସାରେ ଚାଲିଛି ରାସ୍ତା କାମ। ଗତ 2 ଦିନ ଧରି ରାସ୍ତା କାମ ଚାଲିଥିବା ଅଭିଯୋଗ ହୋଇଛି। ନ୍ୟୁଜ୍ 18 ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଆନ୍ଧ୍ରର ଅନୁପ୍ରବେଶ ଓ ସେଠାକାର ସ୍ଥିତି ସମ୍ପର୍କିତ ଖବର ପ୍ରସାରଣ କଲା ପରେ ଜିଲ୍ଲା ପ୍ରଶାସନ କୋଟିଆ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲା। ଜିଲ୍ଲାପାଳ, ଉପଜିଲ୍ଲାପାଳ, ପଟାଙ୍ଗୀ ବିଧାୟକ ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଥମୁନି ଛାତ୍ର ଅସନ୍ତୋଷ। ୟୁନିଭର୍ସିଟିରେ ବିଭିନ୍ନ ଦୁର୍ନୀତିକୁ ନେଇ କୁଳପତିଙ୍କୁ ଘେରିଛନ୍ତି ଛାତ୍ରଛାତ୍ରୀ। ଆଜି କୁଳପତି କାର୍ଯ୍ୟାଳୟକୁ ଆସିବା ବେଳେ ତାଙ୍କୁ ଘେରାଉ କରିବା ସହ କାର୍ଯ୍ୟାଳୟ ଭିତରକୁ ଯିବାକୁ ଦେଇନାହାନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲି ଟଙ୍କା ମାଗିବା ଘଟଣାରେ ସାଇବର ସେଲ୍ରେ ଅଭିଯୋଗ କରିବେ ଅଭିନେତ୍ରୀ ଅନୁଭା। ଏହି ଘଟଣାରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବେ ବୋଲି କହିଛନ୍ତି। ଅନୁଭାଙ୍କ ନାଁରେ ଜଣେ କେହି ଫେସବୁକ୍ରେ ଫେକ୍ ଆଇଡି ଖୋଲି ଅନ୍ୟ ଜଣଙ୍କଠାରୁ ଟଙ୍କା ଠକିବା ପାଇଁ ଉଦ୍ୟମ କରିଛନ୍ତି। ଏନେଇ ନିଜ ଫେସବୁକ୍ ପେଜ୍ରେ ଉଲ୍ଲେଖ କରିଛନ୍ତି ଅଭିନେତ୍ରୀ ଅନୁଭା। ଏମିତିକି ସେ ତାଙ୍କ ଫେକ୍ ଆଇଡିରୁ ହୋଇଥିବା ଚାଟିଂକୁ ବି ସେୟାର କରିଛନ୍ତି। ଏକ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ ଏଥିରେ ଉଲ୍ଲେଖ କରାଯାଇଛି। ଏ ସମ୍ପର୍କରେ ଜାଣିବା ପରେ ଅନୁଭା ଫେସବୁକ୍ରେ ସ୍ପଷ୍ଟ କରିଛନ୍ତି ଯେ ଏ ଆକାଉଣ୍ଟ ତାଙ୍କର ନୁହେଁ। ତେବେ ସେଲିବ୍ରିଟିଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଟଙ୍କା ଠକିବାର ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବାବୁସାନଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ଜଣେ ବ୍ୟକ୍ତି ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ସ୍ମାର୍ଟ ସିଟି ଭୁବନେଶ୍ୱରର ପରିମଳ ବ୍ୟବସ୍ଥା ଯାଞ୍ଚ କରିବ କେନ୍ଦ୍ରୀୟ ଟିମ୍। ଏଥିପାଇଁ ଆଜି 4 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଏହି ସର୍ବେକ୍ଷଣ କରାଯିବ। ସଫେଇ, ପରିମଳ, ଶୌଚାଳୟ ବ୍ୟବହାର ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟ ସମ୍ପର୍କରେ ଲୋକଙ୍କ ମତାମତ ନିଆଯିବ। ଗତ 5 ବର୍ଷ ସହ ସହରକୁ ନେଇ ହୋଇଥିବା ସର୍ବେକ୍ଷଣରେ ଭୁବନେଶ୍ୱର 94ତମ ର୍ୟାଙ୍କ ପାଇଥିଲା। ଭୁବନେଶ୍ୱରରେ ଚାଲିଥିବା ଆହାର ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସୋମବାରରୁ ଆହାର କେନ୍ଦ୍ର ତଦାରଖ ଅଭିଯାନ କରାଯାଇଛି। ସହରରେ ଥିବା ସମସ୍ତ 6ଟି ଆହାର କେନ୍ଦ୍ରରେ ଯୁବ ମୋର୍ଚ୍ଚା ପ୍ରତିନିଧି ଦଳ ପରିଦର୍ଶନ କରି ଖାଦ୍ୟର ମାନ, ଆବଶ୍ୟକୀୟ ପରିମାଣର ଖାଦ୍ୟ ଯୋଗାଣ ହେଉଛି କି ନାହିଁ ଓ ନିର୍ଦ୍ଧାରିତ ସଂଖ୍ୟକ ହିତାଧିକାରୀଙ୍କୁ ଏହି ସୁଯୋଗ ମିଳୁଛି କି ନାହିଁ ତାର ଯାଞ୍ଚ କରିଛନ୍ତି।
ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଭିନ୍ନ ଆହାର କେନ୍ଦ୍ରକୁ ଯାଇ ତଦାରଖ କରାଯାଇଛି। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୌରପାଳିକାର ବ୍ୟବସାୟୀ ମାରଣ ନୀତିକୁ ପ୍ରତିବାଦ। ହିଞ୍ଜିଳିକାଟୁ ମର୍ଚେଣ୍ଟ ସଂଘ ଏବଂ ଭ୍ରଷ୍ଟାଚାର ମୁକ୍ତ ଓଡ଼ିଶା ପକ୍ଷରୁ ପୌରପାଳିକା ସମ୍ମୁଖରେ ଗଣଧାରଣା ଦିଆଯାଇଛି। ପୂର୍ତ୍ତ ବିଭାଗ ବଙ୍ଗଳାରୁ ବ୍ୟବସାୟୀମାନେ ଶୋଭାଯାତ୍ରାରେ ବାହାରି ବିଜୁ ପଟ୍ଟନାୟକ ଛକରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସଭା କରିବା ପରେ ପୁଣି ଶୋଭାଯାତ୍ରା କରି ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଗଣଧାରଣା ଦେଇଛନ୍ତି। ସଂଘର ସଭାପତି ତଥା ଆଇନଜୀବୀ ଶମ୍ଭୁ ପାଣିଗ୍ରାହୀଙ୍କ ନେତୃତ୍ୱରେ ପୌର କର୍ତ୍ତୃପକ୍ଷଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ହିଞ୍ଜିଳିକାଟୁରେ ପରିବା ଦୋକାନଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ପୌରପାଳିକା ପକ୍ଷରୁ ନୋଟିସ୍ ଦିଆଯାଇଛି। ଏହାକୁ ବିରୋଧ କରିଛି ସଂଘ। ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ସଂଘ ଚେତାବନୀ ଦେଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଯାଜପୁର 215 ନମ୍ବର ଜାତୀୟ ରାଜପଥର ନୂଆପଦା ଛକ ନିକଟରେ ଦୁର୍ଘଟଣା। ଏଥିରେ ଯାଜପୁର ଟାଉନର ଭାରପ୍ରାପ୍ତ ସଡ଼କ ପରିବହନ ଅଧିକାରୀ ମନୋଜ ବେହେରାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ହାଇୱା ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥରେ ସହକର୍ମୀଙ୍କ ସହ ଭାରୀ ଯାନ ଯାଞ୍ଚ କରୁଥିବା ବେଳେ ଏଭଳି ଘଟଣା ଘଟିଥିଲା। ନୂଆପଦା ଛକରେ ଶ୍ରୀ ବେହେରା ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିବା ବେଳେ ଏକ ଚିପ୍ସ ବୋଝେଇ ହାଇୱା ବ୍ୟାକ୍ କରୁ କରୁ ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଯାଜପୁର ଏସ୍ପି ଓ ଯାଜପୁର ରୋଡ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୋରାଇ ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଦୁର୍ଘଟଣା ଘଟାଇଥିବା ହାଇୱାର ଚାଳକ ଫେରାର ହୋଇଯାଇଛି। ରାୟଗଡ଼ା ଚାନ୍ଦିଲି ଥାନା ଥେରୁବାଲି ନିକଟରେ ବାଇକ୍ କାର ଧକ୍କା। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନେ ବରିଗୁଡ଼ା ଗାଁର ସଞ୍ଜୟ ହୁଇକା ଏବଂ ଟୁନା କାଡ୍ରାକା। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ବାସିନ୍ଦା ଥେରୁବାଲିରେ ରାସ୍ତାରୋକ କରିଛନ୍ତି। ଫଳରେ ରାୟଗଡ଼ା କଳାହାଣ୍ଡି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେନ୍ଦ୍ରାପଡ଼ାର କଟକ ଚାନ୍ଦାବାଲି ରାସ୍ତାର ସଲାର ଛକ ନିକଟରେ ଦୁର୍ଘଟଣା। ଗୋରୁ ବୋଝେଇ ଟ୍ରକ୍ ଓ ବୋଲେରୋ ମଧ୍ୟରେ ହୋଇଛି ଧକ୍କା, ଯେଉଁଥିରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ସଲାର ଛକରେ ରାସ୍ତାରୋକ କରିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରେ ମହାନଦୀ ଜଳ ଦୂଷିତ। ବିନା ଟ୍ରିଟମେଣ୍ଟରେ ମହାନଦୀରେ ମିଶୁଛି ସହରର ବର୍ଜ୍ୟ ଜଳ। ନଦୀ କୂଳରେ ଜମା ହୋଇଛି କୁଢ଼ କୁଢ଼ ପଲିଥିନ୍, ପ୍ଲାଷ୍ଟିକ୍ ଓ ଅନ୍ୟ ଆବର୍ଜନା। ପୌର ପରିଷଦକୁ ଦାୟୀ କରିଛନ୍ତି ସହର ବାସିନ୍ଦା। ଦିଲବାହାଲପୁରଠାରୁ ଆରମ୍ଭ କରି ଘୋଡ଼ାଘାଟ ପଟା, ମଝିପଡ଼ା, ଗଡ଼ଭିତର, ବଡ଼ବଜାର ଭଳି 28ଟି ଡ୍ରେନ୍ ପାଣି ସିଧାସଳଖ ମହାନଦୀରେ ମିଶୁଛି। ବ୍ରିଜ୍ ଘାଟ, କଦମପଡ଼ା ଘାଟ, ଦଶମତୀ ଘାଟ ଏବଂ ତେନ୍ତୁଳି ଘାଟରେ ବି ସମାନ ସ୍ଥିତି। ନଦୀର ମଇଳା ପାଣିକୁ ବ୍ୟବହାର କରି ଚର୍ମ ଓ ପେଟ ରୋଗରେ ପଡୁଛନ୍ତି ଲୋକେ। ଟ୍ରିଟମେଣ୍ଟ ପାଇଁ ସର୍ଭେ ହୋଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ ଉଦଯାପିତ ହୋଇଛି ଅଷ୍ଟମ ୱିନ୍ସାର ୱିଜନାରୀ କାର୍ଯ୍ୟକ୍ରମ। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମ ଶେଷ ସନ୍ଧ୍ୟାରେ ବଲିଉଡ କଣ୍ଠଶିଳ୍ପୀ ଶିଳ୍ପା ରାଓଙ୍କ ସଙ୍ଗୀତରେ ଝୁମିଥିଲେ ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ସମାଜକୁ ପ୍ରଦୂଷଣ ମୁକ୍ତ କରିବା ସହିତ ଏକ ସୁସ୍ଥ ସମାଜ ଗଠନ କରିବା। ଏହି 3 ଦିନିଆ କର୍ମଶାଳାରେ ଦେଶର ବିଭିନ୍ନ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରାରେ ଚାଲିଥିବା ପଞ୍ଚମ ଆଞ୍ଚଳିକ ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ 30ଟି ସାଂସ୍କୃତିକ ଦଳ ଭାଗ ନେଇଥିଲେ। ଶେଷ ସନ୍ଧ୍ୟାରେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟକ ଲାଜ ଲଜଣା କଥା ଏବଂ ପୁରୀର ଗୋଟିପୁଅ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ସେହିପରି ରାୟଗଡ଼ାର ଢେମା ନେମ୍ସା ନୃତ୍ୟ ମଧ୍ୟ ଏଥିରେ ଦର୍ଶକଙ୍କୁ ବେଶ ଆକର୍ଷିତ କରିପାରିଥିଲା। ଦିନକୁ ଦିନ ହଜିଯାଉଥିବା ଲୋକକଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ମହକ ନାଟ୍ୟ ଅନୁଷ୍ଠାନ ପକ୍ଷରୁ 5 ବର୍ଷ ଧରି ଏହି ମହୋତ୍ସବ ଆୟୋଜିତ ହେଉଛି। ଆସନ୍ତା 8ରୁ 5 ଦିନ ଧରି ଫୁଲବାଣୀ କରୋନେସନ ପଡ଼ିଆରେ ଅନୁଷ୍ଠିତ ହେବ କନ୍ଧମାଳ ମହୋତ୍ସବ। ଏଥିପାଇଁ ପ୍ରଥମ ଥର ପାଇଁ ଉଦ୍ଘାଟନୀ ଦିବସରେ ସମସ୍ତ କଳାକାର ସହ ସାଂସ୍କୃତିକ ଦଳକୁ ନେଇ ବିଶାଳ ମଶାଲ ଶୋଭାଯାତ୍ରା ସହର ପରିକ୍ରମା କରିବ। ପଲ୍ଲୀଶ୍ରୀ ମେଳା ଆୟୋଜିତ ହେବା ସହ ରାଜ୍ୟ ତଥା ରାଜ୍ୟ ବାହାରୁ ସାଂସ୍କୃତିକ ଦଳ ମହୋତ୍ସବରେ ଅଂଶଗ୍ରହଣ କରିବେ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ସାମ୍ବାଦିକ ସମ୍ମିଳନୀ। ପାକିସ୍ତାନ ପଟୁ ଜାରି ରହିଛି ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ ଓ କାଶ୍ମୀର ଏଲ୍ଓସି ନିକଟବର୍ତ୍ତୀ ରାଜୌରୀ ଓ ପୁଞ୍ଚ ଜିଲ୍ଲାରେ ପାକ୍ ପଟୁ ଗୁଳିବର୍ଷଣରେ ଜଣେ ବିଏସ୍ଏଫ୍ ସବ୍ ଇନ୍ସପେକ୍ଟର ଆହତ ହୋଇଛନ୍ତି। ତେବେ କୌଣସି ସ୍ଥାନୀୟ ବାସିନ୍ଦା ମୃତାହତ ହୋଇନଥିବା ସୂଚନା ମିଳିନଥିବା ରାଜୌରୀ ଜିଲ୍ଲା ଡେପୁଟି କମିଶନର କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ପାକ୍ ପଟୁ ଆକ୍ରମଣ କରାଯାଇଥିଲା।
ଭୀମବେର ଗଲି ସେକ୍ଟରରେ ପାକ୍ ପଟୁ ଗୁଳିଗୋଳା ବର୍ଷଣରେ ଭାରତୀୟ ସେନାର 4 ଜଣ ଶହୀଦ ହୋଇଛନ୍ତି। ଏଥିରେ ଜଣେ ସେନା ଅଧିକାରୀ ଅଛନ୍ତି, ସେ ହେଲେ କ୍ୟାପ୍ଟେନ୍ କପିଲ କୁଣ୍ଡୁ। ଶହୀଦ ହୋଇଥିବା 3 ଯବାନ ହେଲେ ରାଇଫଲମ୍ୟାନ୍ ରାମ ଅବତାର, ଶୁଭମ ସିଂ, ହାବିଲଦାର ରୋଶନ ଲାଲ। 4 ଜଣ ସ୍ଥାନୀୟ ବାସିନ୍ଦା ମଧ୍ୟ ଆହତ ହୋଇଛନ୍ତି। ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ପାକିସ୍ତାନ ଉପରେ ଭାରତର ପାଲଟା ଆକ୍ରମଣ ଜାରି ରହିବ ବୋଲି କହିଛନ୍ତି ସେନାର ଭାଇସ୍ ଚିଫ୍ ଶରତ ଚାନ୍ଦ। ପରିସ୍ଥିତିକୁ ଦେଖି ରାଜୌରୀର ଏଲ୍ଓସି ନିକଟବର୍ତ୍ତୀ 5 କିଲୋମିଟର ଅଞ୍ଚଳରେ ଥିବା ସମସ୍ତ ସ୍କୁଲକୁ 3 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଗତ 30 ବର୍ଷ ଧରି ଦେଶର ଅସ୍ଥିରତା ଲାଗି ରହିଥିଲା, ଯାହା 2014ରେ ଶେଷ ହୋଇଛି। ଏହା ସହିତ ବିଜେପି ସରକାର ଜନଧନ ଯୋଜନା ମାଧ୍ୟମରେ ଦେଶରେ 31 କୋଟି ଆକାଉଣ୍ଟ ଖୋଲିଥିବା ସେ କହିଛନ୍ତି। ସୁପ୍ରିମକୋର୍ଟରେ ଆଜିଠାରୁ ରୋଷ୍ଟର ବ୍ୟବସ୍ଥା ଲାଗୁ ହେବ। ସୁପ୍ରିମକୋର୍ଟରେ ଆଗତ ହେଉଥିବା ମାମଲାଗୁଡ଼ିକର ବିଚାର ପାଇଁ ରୋଷ୍ଟର ପଦ୍ଧତି ବ୍ୟବହାର ହେବ। ବିଭିନ୍ନ ମାମଲାଗୁଡ଼ିକର ବିଚାର ପାଇଁ ବିଚାରପତିମାନଙ୍କ ମଧ୍ୟରେ ବଣ୍ଟନ କରାଯିବ ବୋଲି ପ୍ରଧାନ ବିଚାରପତି ଘୋଷଣା କରିଥିଲେ। ଗତମାସ ଜାନୁଆରୀ 12 ତାରିଖରେ ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ସମ୍ବଳିତ ମାମଲାଗୁଡ଼ିକର ଶୁଣାଣି ପାଇଁ ବରିଷ୍ଠ ବିଚାରପତିଙ୍କ ବଦଳରେ କନିଷ୍ଠ ବିଚାରପତିମାନଙ୍କୁ ଦିଆଯାଉଛି ବୋଲି ଅଭିଯୋଗ କରିଥିଲେ। ବଜେଟ୍ରେ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଉପରେ 10% ଟିକସ ପ୍ରସ୍ତାବର ପ୍ରଭାବ ଆଜି ସେୟାର ବଜାର ଉପରେ ପଡ଼ିଛି। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ କାରବାର ଆରମ୍ଭ ହେବା ମାତ୍ରେ 546 ପଏଣ୍ଟ ହ୍ରାସ ପାଇ 35,000 ତଳକୁ ଖସି ଆସିଛି। ସେହିପରି ନିଫ୍ଟି 173 ପଏଣ୍ଟ ହ୍ରାସ ପାଇ 10,586ରେ ପହଞ୍ଚିଛି। Metal, realty, capital goods, banking ସେକ୍ଟରରେ କାରବାର ମାନ୍ଦା ରହିଛି। କିଛି ଏସୀୟ ମାର୍କେଟରେ ବି ମାନ୍ଦାବସ୍ଥା ଦେଖିବାକୁ ମିଳିଛି। ଆମେରିକାରେ ଚାକିରି ରିପୋର୍ଟ ସହ ଆଉ କିଛି କାରଣ ପାଇଁ ଏସୀୟ ମାର୍କେଟରେ କାରବାର 1% ହ୍ରାସ ପାଇଛି। ବଜେଟ୍ ଆଗତ ପରେ ସେନ୍ସେକ୍ସରେ ଲଗାତାର ହ୍ରାସ ହେଲେ ବିଶ୍ୱ ବଜାରରେ ମାନ୍ଦାବସ୍ଥା ଯୋଗୁଁ ଏହାର ପ୍ରଭାବ ଷ୍ଟକ୍ ମାର୍କେଟ ଉପରେ ପଡ଼ିଥିବା କହିଛନ୍ତି କେନ୍ଦ୍ର ଅର୍ଥ ସଚିବ ହସମୁଖ ଆଧିଆ। ମାର୍କେଟ ଉପରେ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଉପରେ 10% ଟିକସ ପ୍ରସ୍ତାବ ପଡ଼ି ନଥିବା ସେ କହିଛନ୍ତି। ବିଶ୍ୱର ପ୍ରମୁଖ ମାର୍କେଟ ସହ ଇକ୍ୱିଟି ମାର୍କେଟ ଜଡ଼ିତ ହୋଇଥିବାରୁ ଏହାର ପ୍ରଭାବ ଭାରତୀୟ ମାର୍କେଟ ଉପରେ ପଡ଼ିଥିବା ସେ କହିଛନ୍ତି। ପେସ୍ ବୋଲର ଶ୍ରୀସନ୍ତଙ୍କ ଉପରେ ଲାଗିଥିବା ଆଜୀବନ ପ୍ରତିବନ୍ଧକ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ବିସିସିଆଇ ନିକଟରୁ ଜବାବ ମାଗିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ବିସିସିଆଇ କ୍ରିକେଟ ପ୍ରଶାସକ କମିଟି ସଦସ୍ୟଙ୍କୁ 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି। ତେବେ ମାମଲାରେ ଶ୍ରୀସନ୍ତଙ୍କୁ ମଧ୍ୟବର୍ତ୍ତୀକାଳୀନ ରିଲିଫ୍ ଦେବାକୁ କୋର୍ଟ ମନା କରିଦେଇଛନ୍ତି। ତାଙ୍କୁ ପୁଣି ଖେଳିବାର ସୁଯୋଗ ଦିଆଯାଉ ବୋଲି ବରିଷ୍ଠ ଆଇନଜୀବୀ ସଲମାନ ଖୁର୍ସିଦ କୋର୍ଟରେ ଯୁକ୍ତି ବାଢ଼ିଥିଲେ। ହେଲେ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଆଇପିଏଲ୍ ସ୍ପଟ୍ସ ଫିକ୍ସିଂ ମାମଲାରେ ଧରାପଡ଼ିବା ପରେ ବିସିସିଆଇ ଶ୍ରୀସନ୍ତଙ୍କ ଉପରେ ଆଜୀବନ ପ୍ରତିବନ୍ଧକ ଲଗାଇଥିଲେ। ପରେ ଶ୍ରୀସନ୍ତ କେରଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ କେରଳ ହାଇକୋର୍ଟ ଏହା ଉପରେ ରହିତାଦେଶ ଦେବାକୁ ମନା କରିଦେଇଥିଲେ। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବାୟୁ ପ୍ରଦୂଷଣ ରୋକିବା ପାଇଁ 3 ସପ୍ତାହ ମଧ୍ୟରେ କେନ୍ଦ୍ର ସରକାରଙ୍କ ଆକ୍ସନ ପ୍ଲାନ୍ ସମ୍ପର୍କିତ ବିଜ୍ଞପ୍ତି ଜାରି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ହରିୟାଣା, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ପେଟକୋକ୍ ଏବଂ ଲାଇମ୍ ଶିଳ୍ପରେ ପରିବର୍ତ୍ତନ ନେଇ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କିତ ରିପୋର୍ଟ ଦେବାକୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରାଳୟକୁ କୋର୍ଟ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 16 ତାରିଖରେ ହେବ। ଉତ୍ତରପ୍ରଦେଶ କାସଗଞ୍ଜରେ ରହୁଥିବା ସାର୍ପ ସୁଟର ତନବୀର ଓରଫ ମୁନ୍ନବରକୁ ଦିଲ୍ଲୀ ପୋଲିସ ଅଖୋଲା ମଣ୍ଡି ଅଞ୍ଚଳରୁ ଗିରଫ କରିଛି। ଏନକାଉଣ୍ଟର କରି ପୋଲିସ ତାକୁ ଗିରଫ କରିଛି। ବିଭିନ୍ନ ମାମଲାରେ ମୋଷ୍ଟ ୱାଣ୍ଟେଡ୍ ଥିଲା ତନବୀର। ତା ବିଷୟରେ ସୂଚନା ଦେବା ପାଇଁ ପୋଲିସ 70,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ଗତ ଜାନୁଆରୀ 26 ତାରିଖରେ ହୋଇଥିବା କାସଗଞ୍ଜ ହିଂସାରେ ତାର ସମ୍ପୃକ୍ତି ନେଇ ପୋଲିସ ତନବୀରକୁ ପଚରାଉଚରା କରିପାରେ। ସେପଟେ ପୁଣି ଥରେ କାସଗଞ୍ଜରେ ପରିସ୍ଥିତିକୁ ବିଗାଡ଼ିବା ପାଇଁ ପ୍ରୟାସ କରାଯାଇଛି। ଗଞ୍ଜଟୁଣ୍ଡବାରା ଅଞ୍ଚଳରେ ନିଆଁ ଲଗାଯାଇଛି। ଖବର ଜଣାପଡ଼ିବା ପରେ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି ପୋଲିସ ଏବଂ ଆର୍ଏଏଫ୍ ଟିମ୍। ଘଟଣା ଘଟାଇଥିବା ଲୋକଙ୍କୁ ପୋଲିସ ଖୋଜୁଛି। ଲକ୍ଷ୍ନୌ କାକୋରି ଅଞ୍ଚଳରେ ମହିଳାଙ୍କ ସାହସିକତା ଯୋଗୁଁ ବଞ୍ଚିଯାଇଛି ତାଙ୍କ ସ୍ୱାମୀଙ୍କ ଜୀବନ। ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ମହିଳା ଜଣକ ଦୁର୍ବୃତ୍ତଙ୍କୁ ଗୁଳି କରିବାକୁ ବି ପଛାଇ ନାହାନ୍ତି। ଏହାପରେ ଦୁର୍ବୃତ୍ତମାନେ ଭୟଭୀତ ହୋଇ ଘଟଣାସ୍ଥଳରୁ ଫେରାର ହେବାକୁ ବାଧ୍ୟ ହୋଇଛନ୍ତି। ଆଉ ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଜୀବନ ବଞ୍ଚିଯାଇଛି। ଏହି ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଦୁର୍ବୃତ୍ତଙ୍କୁ ଖୋଜୁଛି କାକୋରି ପୋଲିସ।